ବାବା ମାଛ ନେଇକି ଆସିଛନ୍ତି। ମାନେ କାମ ସବୁ ସରିଗଲା, ମତେ ଲାଗିଲା କି ଚିକେନ ରୋଷେଇ ହେଇଗଲା, ରୁଟି କରିନେଲି, ଭାତ କରିନେଲି। ମୋ ବାବା ମାଛ ଧରିକି ପଳେଇ ଆସିଲେ। ପୁଣି ମୁଁ ମାଛ ଖେଳେଇବି, ମାନେ ମୋର ଏଇଟା ଡ୍ୟୁଟି। ମାନେ ସବୁବେଳେ ବାବା ଏମିତି କରନ୍ତି ହେଲା, ମାଛ ନେଇ ଚିକେନ ନେଇ ଆସିବେ, ତାପରେ ମାଛଟାକୁ ନେଇ ଆସିବେ। ଯଦି ମାଛ ଆଣିନଥିବେ, କହିବେ ଠିକ ଅଛି, ଚିକେନ ଖାଲି ବନେ, ପୁଣି ମାଛ ଧରି ଚାଲି ଆସିବେ। ମାନେ ଏଇଭଳିଆ। ଆଉ ଯଦି ମାଛ ବି ତମେ ହେଇଯିବ, ପୁଣି କହିବେ ସମୟ ଟିକେ ଚିକେନ ନେଇ ଆସିଲେ, ତ ଏଇଭଳିଆ ଆଉ। ଆଚ୍ଛା, ଓ ଛାଡ଼, ତୋତେ ତ ମୁଁ କହିନି, ବାବାଙ୍କୁ କହ ଟିକେ, କାହିଁ କହିଲୁନି କହ। ବାବାଙ୍କୁ କହିଥିଲି ବେଡସିଟ୍ ଘରେ ନାହିଁ, ବେଡସିଟ୍ ପୁରୁଣା ହେଇଗଲାଣି, ବେଡସିଟ୍ ଘରେ ନାହିଁ, ବେଡସିଟ୍ କହୁଛୁ, କାହିଁ କହିଲୁନି? ଓ ଆପଣମାନେ ଜନ୍ତୁଟାକୁ ଦେଖନ୍ତୁ, ଫୋନଟା ବାବାଙ୍କର ଆସିଥିଲା, ତାକୁ କହୁଛି କହିବା ପାଇଁ। କହିଲି ବାବାଙ୍କ ବେଡସିଟ୍ ନେଇକି ଆସି, କଟନ ବେଡସିଟ୍। ଇଏ ଶୁଣୁନାହିଁ ନା। ଏଇଟା ରହ, ଓଦା ହେଇଯିବ ସିଏ। ଏଇ ଦେଖନ୍ତୁ, ଏଇଟାରେ ପାଣି ଭର୍ତ୍ତି କରାହେଇଛି। ଏଠି ପିଚକାରି ମରା ହଉଛି। ଆଉ ଉପରେ ନା ହାଇ ଉପରେ ଚଢି ଯାଉ। କୂଳ ଦେଖୁଛୁ ତ? ତ ଉପରୁ ଦେଖୁଛୁ ଟିକେ ହ୍ୱାଇଟ୍ କଲର ନାଇଁ, ସେ କୂଳଟା, ଏସି କୂଳଟା। ହୁଁ ସେଟା ନା କଣ ଦେଖି କରେ ମାରି କଣ ଚାଲିଛି ଉପରକୁ। ତ ଏଠି ଦେଖନ୍ତୁ କେତେ ଧୂଳି ପଡ଼ିଛି ତା ଉପରେ, ପୁରା ପୁରା ବୃଷ୍ଟି ଧୂଳି। ତ ଜଲ୍ଦି ତାକୁ ଖରକୁଛି, ଏବେ ସଫା ହେଉଛି ଘର। ତ ବୋଉ ଆସିଥିଲା, ସବୁ ସଫା କରିକି ଯାଇଥିଲା, ପୁଣି ଧୂଳି ହେଇଗଲାଣି। ଏଇଟା ଆକ୍ଚୁଆଲି କବର୍ଡ ହେଇଗଲା ପରେ ଆଉ କିଛି ହବନି ଅସୁବିଧା, ଧୂଳି ବି ଏତେ ଯିବନି। ଏବେ ଯେହେତୁ କିଛି ହେଇନାହିଁ, ତ ସେଥିପାଇଁ ପ୍ରବଳ ଧୂଳି ଉଡ଼ିକିନା ସେ ଉପରେ ପଡ଼ୁଛି। ତାକୁ ଆଉଥରେ ରିପିଟ୍ କରିକି ଖରିନି। ସେଇଟା ହେଉଛି ରିସୁର କୁମ୍ଫି। ରିସୁ ରଖିଛି ପଇସା, ଟଙ୍କା ରଖିଛି, ସରି, ପଇସା ତ ଟଙ୍କା ରଖିଛି। ତ ଏଇ ସିଡ଼ିଟା ଦେଖୁଥିବେ, ଏଇ ସିଡ଼ିଟାକୁ ପକେଇକି ଆମେ ଚଢ଼ିଛୁ ଉପରେ। ଦେଖନ୍ତୁ କେତେ ଧୂଳି, ଦେଖିବା କ'ଣ କ'ଣ ଅଛି ତା ଭିତରେ। ବାহ, ଦେଖିପାରୁଥିବେ କେମିତି ହେଇକି ସବୁ ସେ ଏସି ଜାମ୍ ହେଇଯାଉଛି ସବୁ ଏମିତି ପଡ଼ିକିନା। ଉଲା ଖସିବନି, ଉଲା ଷ୍ଟ୍ରଙ୍ଗ ଅଛି, ପଲଙ୍କ ଅଛି। ତ ଏକୁ ନେଇକି ଡଷ୍ଟବିନରେ ପକେଇଦେବା। ତ ଏଇଠି ପକେଇବାନି, ଡଷ୍ଟବିନ୍ ପକେଇବାନି, ସାଇଡ଼ରେ ଛାଡ଼ିଦେବା। ଦେଖନ୍ତୁ କେତେ ଖରା କରିଛି ଆଜି, ପୁରା ପ୍ରବଳ ଖରା କରିଛି, ପୁରା ଖରା କରିଛି, ବହୁତ ଖରା କରିଛି।
ତ ଏଇଠି ଭାବୁଥିବେ ଆପଣମାନେ କି ମୁଁ ଅଣ୍ଡା କାହିଁକି ଦେଖାଉଛି। ତ ଆକ୍ଚୁଆଲି ଟ୍ରେରେ ଅଣ୍ଡା ଥିଲା ଫ୍ରିଜ୍ରେ। ତ ଆମେ ଯେତେବେଳେ ବି ଯାଉ, ପ୍ରଥମରୁ ଅଣ୍ଡା ଖୋଲିକି ନେଇ ଆସୁ, ତ ଭିତରେ ଆଉ କିଛି ଦେଖୁନି କି କ'ଣ ହେଲା କ'ଣ ନାହିଁ। ତ ଏବେ ଜଲି ଯାଇଥିଲା ରିସୁ ପାଇଁ ଅଣ୍ଡା ଆମଲେଟ୍ କରିବାକୁ, ତ ଦେଖିଲା ଯେ ଗୋଟେ ଅଣ୍ଡାର ପୋକ ଚଢ଼ିଛି। ତ ସେଥିପାଇଁ ସେ ମୋତେ ଡାକିଲା, ଆଉ ମୁଁ ଦେଖିଲା ବେଳକୁ ଗୋଟେ ଅଣ୍ଡା ଅଲରେଡ଼ି ଫାଟିକି ଅଛି। ସେଇଟା କେବେଠୁ ଫାଟିଛି ମୁଁ ଜାଣିନି, ଦୋକାନରୁ ଆସିଲା ବେଳେ ଫାଟିଛି କି କ'ଣ ହେଇଛି। ତ ତା'ର ପୋକ ଗୁଡ଼ାକ ଅଲଗା ଅଣ୍ଡାରେ ଚଢ଼ି ଯାଇଥିଲେ, ତ ସେଥିପାଇଁ ମୁଁ ତାକୁ ଆଣିଲି। ସବୁ ଅଣ୍ଡା ତ ଖରାପ ହେଇନଥିଲା, ତ ଗୋଟିଏ ଅଣ୍ଡା, ତ ସେ ଅଣ୍ଡାକୁ ନେଇକି ଆମେ ଫୋପାଡ଼ି ଦେଲୁ। ତ ବାକି ଅଣ୍ଡାକୁ ଆମେ ଭଲସେ ଧୋଇକିନା ରଖିଲୁ, ଦେଖୁଥିବେ ଆପଣମାନେ। ତ ଜାଣିନଥିଲି କି ଏତେ ଗୁଡ଼ା ପୋକ ଗୋଟେ ଅଣ୍ଡାରେ, ବହୁତ ଗୁଡ଼ା ପୋକ ହେଇଥିଲେ, ତ ବାକି ଅଣ୍ଡାକୁ ଚଢ଼ି ଯାଇଥିଲେ, ତ ସେଥିପାଇଁ ଧୋଇଲୁ। ତ କିଛି ଖରାପ ହେଇନଥିଲା ବାକି ଅଣ୍ଡା, ତ ସେଥିପାଇଁ ଆମେ ଜଲିର ମୋର ଧୋଇକିନା ତାକୁ ରଖିଲୁ।
ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ। କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ। ଭଲସେ ଲଗେଇ ଦିଅ, ଭଲସେ, ମାନେ ବଢ଼ିଆ ଭଲସେ ଲଗେଇବି ନା। ଆଜ୍ଞା।
ତ ରାକେଶ ଘରକୁ ଆସିଛି, ଜଲିର ସାଙ୍ଗ। ତ ବାବାଙ୍କୁ କହିଥିଲି କିଛିଟା ଜିନିଷ ଆଣିବାକୁ, ତ ଆଣିଛନ୍ତି ବାବା। ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ବାବା ଆଣିଛନ୍ତି। ତ ରାକେଶ କହିଥିଲା ଲସି ପିଇବ ବୋଲି, ତ ସେଥିପାଇଁ ବାବାଙ୍କୁ କହିଥିଲି ବସା ନେଇକି ଆସିଛନ୍ତି। ମୋ ଛକରେ ଆକ୍ଚୁଆଲି ମିଳିନଥିଲା, ତ ସେଥିପାଇଁ ମୁଁ କହିଥିଲି ବାବାଙ୍କୁ। ଏଇଟା ଚିକେନ୍ ଅଛି, ତ ଚିକେନକୁ ମୁଁ ଏଇଠି ଥୋଇ ନେବି।
ତ ଏଇଠି ଦେଖନ୍ତୁ, ହର୍ଲିକ୍ସ ରିସୁର ତ ସରିଯାଇଥିଲା, ତ ସେଥିପାଇଁ ହର୍ଲିକ୍ସ ମୁଁ କହିଥିଲି ବାବାଙ୍କୁ ଆଣିବା ପାଇଁ, ଆଣିଛନ୍ତି। ଏପଟେ ଲସି ବନେଇବା ପାଇଁ କଦଳୀ, ନଡ଼ିଆ ଅଛି, ତ ନଡ଼ିଆ କୋରା କରି ପକେଇବି। ଏପଟେ କଦଳୀ ଅଛି। ଏଇଠି ବାବା ଆଣିଛନ୍ତି, ଏଇଟା ଆକ୍ଚୁଆଲି ଲଙ୍କା ନଥିଲା, ଲଙ୍କା ଆଣିଛନ୍ତି। ସେ ଗୋଟେ କୋଉଟାରେ ପ୍ୟାକିଂ କରିକି ଆଣିଛନ୍ତି ଲଙ୍କା, ମସ୍ତ ଲଙ୍କା। ଏପଟେ ଟମାଟୋ ଆଉ ଜହ୍ନି ଆଣିଛନ୍ତି, ଦେଖ ଜହ୍ନି ଆଣିଛନ୍ତି। ଏପଟେ ବାଇଗଣ ଆଣିଥିଲେ, ମୁଁ ଏଠି ଥୋଇଛି, ରଖିବି ତାକୁ। ତ ଦେଖନ୍ତୁ, ସବୁ ନେଇକି ଆସିଛନ୍ତି। ମୁଁ ଏବେ ଲସି ବନେଇ ନେବି। ଆପଣ ତ ଦେଖିଲେ କ'ଣ କ'ଣ ବାବା ଆଣିଛନ୍ତି। ତ ମୁଁ ଏବେ ବନେଇ ନେବି ଲସି ରାକେଶ ପାଇଁ। ରାକେଶ କହିଥିଲା ଆଜି ଫୋନ୍ କରିକି, ଜଲି ସହିତ କଥା ହେଇଥିଲା, ଲସି ପିଇବାକୁ ଇଚ୍ଛା ଥିଲା, ତ ମୁଁ ଭାବିଲି କି ତାକୁ ଲସି କରିକି ଦେଇଦେବି। ଏବେ ଲସି ବନଉଛି। ପୁରା ଭିଡ଼ିଓଟାକୁ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ନିହାତି ଭାବରେ କମେଣ୍ଟ କରିବେ କେମିତି ଲାଗିଲା। ଆକ୍ଚୁଆଲି ମୁଁ ଏଇ ନଡ଼ିଆଟାକୁ କ'ଣ କରିବି, ମୁଁ ୟାକୁ ଛଡ଼େଇବିନି, ଡାଇରେକ୍ଟ ଭାବୁଛି ତାକୁ ଫାଳ କରିକିନା କୋରିନେବି, କାହିଁକିନା ବହୁତ ଟାଇମ୍ ଯିବ ଛଡ଼େଇଲା ବେଳକୁ। ମୋତେ ବି ଠିକ୍ସେ ଛଡ଼େଇ ଆସିବନି ନଡ଼ିଆ। ଆପଣ ଦେଖିପାରୁଥିବେ ପାରୁ ସହ ଅଛି, କ'ଣ କୁହନ୍ତି ଏଇଟା, ପାରୁ କୁହନ୍ତି ନା? ହଁ, ତ ପାରୁ ସହ ଅଛି। ତ ୟାକୁ କ'ଣ କରିବି, ଡାଇରେକ୍ଟ ମୁଁ ଫାଳ କରିବି, ଫାଳ କରିକି କୋରିନେବି। ତ ଆପଣଙ୍କୁ ଦେଖାଉଛି। ତ ମୁଁ ଏଇଠି ଚିକେନ୍ ରୋଷେଇ କରିନେଉଛି, ଚିକେନ୍ ଏପଟେ ଭାତ ବସେଇଛି, ତ ତାପରେ ରୁଟି କରିନେବି। ତ ରାକେଶ ଆସିଛି, ତା ସହିତ ତା ସାଙ୍ଗ ଆସିଛି, ତ ଖାଇବ। ସେମାନେ ସେପଟେ କଥା ହେଉଛନ୍ତି, ମୁଁ ରୋଷେଇ କରୁଛି।
ରାକେଶ ତୁ ଖାଉନୁ? ହଁ, କାହିଁକି ନୁହେଁ, ମୁଁ ବନେଇଛି ହେଲା, ମୋ ନାଁ ତାରିଫ କରିବ ଯଦି ଭଲ ଲାଗିଲା ତ, ଯଦି ଖରାପ ହେଲା କରିଦେଇ।
ବଢ଼ିଆ ଆଉ।
କୁହ, ଆଉ ଭଲସେ କୁହ।
ହଉ, ମାନେ ଜଲ୍ଦି ରାନ୍ଧିଛି ହେଲା, ସେ କ'ଣ କହିଲା, ଭଲ ଯଦି ହେଇଥିବ ତାହେଲେ ଜଲ୍ଦି ରାନ୍ଧିଛି ଆଉ।
ତାହେଲେ ମୁଁ ରୋଷେଇ କରିଛି। ସେଇକୁ ତ ମନା ଟିକେ ପ୍ରଶଂସା କରୁନୁ ରାକେଶ, ମନା ପ୍ରଶଂସା ତାରିଫ।
ଯୋଗ୍ୟ କଣ ନା ପ୍ରଶଂସା କିଏ କରିପାରିବ? ଭଲ ହେଇଛି, ସିରିୟସଲି ବହୁତ ଭଲ।
କ'ଣ କହିଲୁ? ହଉ।
ସେମାନଙ୍କୁ ମୁଁ ଦେଇଦେଇକି ପଳେଇ ଆସିଲି ଖାଇବା। ତ ଏବେ ତାଙ୍କୁ ଏକ୍ସଟ୍ରା କରି ଦରକାର। ଧୋଇଦେବା। ଟିକେ କରି ଦେଇଦେବା ତାଙ୍କୁ ଏକ୍ସଟ୍ରା। ତ ଏଠି ଦେଖନ୍ତୁ, ବାବା ଆଣିଛନ୍ତି ବେଡସିଟ୍। ହଁ, ବଡ଼ ବଡ଼ ଅଛି ବା, ପୁରା ଠିକ୍ ହବ, ମସ୍ତ ଲାଗୁଛି। ପୁରା ଟିକେ କଥା ଏଇଟା ଦିଟା ଆଉ ଗୋଟେ। ଏଇଟା ଗୋଟେ, ବାহ, ବଢିଆ ଲାଗୁଛି ଏଇଟା। ଏଇଟା ସବୁ ବେଷ୍ଟ ଲାଗୁଛି। ତ ଏଇ ରୁମକୁ ଏଇ କଲରଟା ନେବୁ, ଏଇ କଲରଟା ମ୍ୟାଚ୍ ହବ, ଏଇଟା ବଢିଆ ଲାଗୁଛି। ହଁ, ସେଟା ଭଲ ଲାଗିବ। ଏଇଟା ଆଉ ଗୋଟେ ଆଣିଛନ୍ତି, ଏଇଟା ବଡ଼ ପଡ଼ିବ ନା, ସରି, ସେ ରୁମରେ ପଡ଼ିବ। ହଁ, କଟନ ଏଇଟା ମିଶା। ଜଲ୍ଦି ପାଣି ବୋଟଲ ଟିକେ ଦିଅ। ଏଇଟା ମସ୍ତ ଲାଗୁଛି, ଭଲ ଜେଣ୍ଟାଲ ଲାଗୁଛି ଏଇଟା। ଏଇଟା ଭଲ ଲାଗେ, ବଢିଆ ଲାଗୁଛି। ଆଉ ଗୋଟେ ଦେଖିଆ ଖୋଲୁନୁ, ଆଉ ସିଙ୍ଗଲ ସେଇଟା ବି ଆଉ ନା ତକିଆ ଖୋଲ। ହଉ, ବଢିଆ ଲାଗୁଛି। ହଁ, ଏଇଟା ଆସିବ, ଏଇଟା ତାର ଆସିବ ନା, ସେଇ କଲରକୁ ନା ଏଇ ବେଡସିଟ୍ଟା ଭଲ ଲାଗିବ। ସେଇଟା ପକେଇଦେ, ମୁଁ ଏଇଟା ପକେଇଦେବି। ଛୁଆଙ୍କୁ ଏଇଠି ଟ୍ୟୁସନ୍ ହଉଛନ୍ତି, ଆପଣଙ୍କୁ ଦେଖାଉଛି ମୁଁ ରିସୁ କେମିତି ଟ୍ୟୁସନ୍ ହଉଛି ବସିକି।
ଏଠିକି ଆସ।
ଗୋଟିଏ ଜହ୍ନ, ଗୋଟିଏ ଜହ୍ନ।
ଗୋଟେ ଜହ୍ନ। ମୁଁ ଏବେ ଉଠିବି।
ଗୋଟିଏ ଜହ୍ନ।
ପଢିଦିଅ।
କଣ ହବ?
ପଢିଦିଅ।
ଗୋଟିଏ ଜହ୍ନ।
ପଢିଦିଅ, ଛାଡ଼ ମତେ, ଆରେ ଛାଡ଼ ମତେ, ଆରେ ଛାଡ଼ ମତେ, ମୁଁ ଗୋଟେ ମାଛ କାଳିବି। ବାବା ମାଛ ଆଣିଛନ୍ତି, ଆରେ ଛାଡ଼ ବାବା।
ଟିକେ ପଢିଦିଅ। କେତେ ସୁନ୍ଦର ପାଠ ପଢୁଛି ମୋ ବାବା, କେତେ ସୁନ୍ଦର ପାଠ ପଢିଦଉଛି ମୋ ବାବା, ସବୁ ପଢିଦଉଛି ବାବା। ଛାଡ଼, ମାଛ ଆଣିଛନ୍ତି ବାବା ପୁଣି। 7 କରିଦେଲାଣି ମୋ ବାବା, ଢେର ପାଠ ପଢିଦେଲାଣି। ତ ମୁଁ ଯାଉଛି, ବାବା ଆଣିଛନ୍ତି ମାଛ, ମାଛକୁ କେଳେଇବି। ତ ସବୁ ରୋଷେଇ ସରିଗଲା।
1, 2।
ତାପରେ ବାବା ମାଛ ନେଇକି ପଳେଇ ଆସିଲେ। ତ ଯାଉଛି। ହଁ ବାବା, ପଢିଦିଅ ସୁନା ପୁଅ, ଗୁଡ୍ ବୟ। ତ ବାବା ମାଛ ନେଇକି ଆସିଛନ୍ତି। ମାନେ କାମ ସବୁ ସରିଗଲା, ମତେ ଲାଗିଲା କି ଚିକେନ ରୋଷେଇ ହେଇଗଲା, ରୁଟି କରିନେଲି, ଭାତ କରିନେଲି। ମୋ ବାବା ମାଛ ଧରିକି ପଳେଇ ଆସିଲେ। ପୁଣି ମୁଁ ମାଛ କେଳେଇବି। ମାନେ ମୋର ଏଇଟା ଡ୍ୟୁଟି, ମାନେ ସବୁବେଳେ ବାବା ଏମିତି କରନ୍ତି ହେଲା। ମାଛ ନେଇ, ଚିକେନ ନେଇ ଆସିବେ, ତାପରେ ମାଛଟାକୁ ନେଇ ଆସିଥିବେ। ଯଦି ମାଛ ଆଣିନଥିବେ, କହିବେ ଠିକ ଅଛି, ଚିକେନ ଖାଲି ବନେ, ପୁଣି ମାଛକୁ ଧରି ଚାଲି ଆସିବେ। ମାନେ ଏଇଭଳିଆ। ଆଉ ଯଦି ମାଛ ବି କେବେ ହେଇଥିବ, ପୁଣି କହିବେ ରିସୁ ପାଇଁ ଟିକେ ଚିକେନ ନେଇ ଆସିଲି। ତ ଏଇଭଳିଆ। ଆଉ ତ ଏବେ ଯାଉଛି ମୋ ମାଛଟାକୁ କେଳେଇ ନେବି। ରୋଷେଇ ତ ସବୁ ସରିଯାଇଥିଲା, କମ୍ପ୍ଲିଟ୍ ହେଇଯାଇଥିଲା। ଭାବୁଥିଲି କି ଟିକେ ରେଷ୍ଟ ନେବି, ସେ ହେଇପାରିବନି। ତ ମୁଁ ଯାଉଛି, ବାବା ଭାଜିବେ, କାହିଁକିନା ବାବା କହିଲେ ମୁଁ ମୋର କ'ଣ ଗୋଟେ ପିଆଜ ପକେଇକି ସେ ତାଙ୍କର ଗୋଟେ କ'ଣ ସ୍ପେଶାଲ ଆଇଟମ୍ ବନେଇବା ମାଛର ଅଲଗା ଗୋଟେ ରେସିପି। ତ ଚାଲନ୍ତୁ, ମାଛ କେଳେଇ ନେଉଛି। ସେଠି ରାକେଶ ଆଉ ବସିକି ନାଲୁ ଖାଉଛନ୍ତି, ତ ସେ ଖାଇ ନେଇକି ଘରକୁ ଯିବେ। ତ ଚାଲନ୍ତୁ, ବାବା ରୋଷେଇ କରିବେ। ତ ମାଛ କାହିଁକି ଲଗେଇବ?
କଣ କରୁଛି?
ଏଇ ଭାଷା କହୁଛି। ହାଲକା ଟିକେ ଖାଲି କରିଦିଅ। ହଁ ବାବା, ଟିକେ ଏଇଟା ଖାଲି କରିଦିଅ।
4 6 4 416, 416, 402 4 24, 3 ଅଷ୍ଟା 2 4 କଣ?
ଆଜି ବର ତମେ ଆଜି କୋଉ ଭଳିଆ କରିବ?
ପିଆଜ
ମୋ ବାବା ଆଜି ପିଆଜ ଦେଇ କରିବେ, ତ ସେ କିଛି ଟିକେ ଅଲଗା ଭିନ୍ନ କରିବେ। ହଁ, ତ ତେଲ ତାତିଲା ନା? ହଁ, ତାତୁ ପକେଇବ। ତ ମୋର କାମ ସରିଯାଇଛି। ଏଠି ରୁଟି କରିନେଇଛି, ଚିକେନ କରିନେଇଛି, ଭାତ କରିନେଇଛି। ବାବା ମାଛ, ବାବାଙ୍କ ଦାୟିତ୍ୱ ମାଛ ତରକାରୀ। ବାସ୍, ବାବା ମାଛ ତରକାରୀ କର।